କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଲଢ଼ିବେନି ରାହୁଲ ଗାନ୍ଧୀ। ଜଣେ ବ୍ୟକ୍ତି ଗୋଟିଏ ପଦ ବଜାୟ ରଖିବାକୁ ରାହୁଲ କହିବା ପରେ ରାଜସ୍ଥାନ ରାଜନୀତିରେ ବଢ଼ିଲା ହଲଚଲ। ସଭାପତି ହେଲେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ଗେହଲଟ। ନୂଆ ମୁଖ୍ୟମନ୍ତ୍ରୀ ନେଇ ଚର୍ଚ୍ଚା ଜୋର ସଚିନ ପାଇଲଟ ଆଗରେ। ଗଞ୍ଜାମ ଆସ୍କାରୁ ପଶ୍ଚିମବଙ୍ଗ ଖଡ଼ଗପୁର ଚାଲାଣ ବେଳେ ଧରାପଡ଼ିଲା ରୂପା ଇଟା। କଟକ ଟାଙ୍ଗି ଟୋଲଗେଟ୍ରୁ 1 କ୍ୱିଣ୍ଟାଲ 40 କିଲୋ ରୂପା ଇଟା ସହ 11,90,000 ଟଙ୍କା ଜବତ। ଗଞ୍ଜେଇ ଚୋରା ଚାଲାଣ ସନ୍ଦେହରେ ଚଢ଼ାଉ ବେଳେ କାର ସିକ୍ରେଟ ଚାମ୍ବରରୁ ଧରିଲା ଅବକାରୀ ବିଭାଗ। ସାଂସଦ ଓ ବିଧାୟକଙ୍କ ପ୍ରତି ଆଚରଣ ଠିକ୍ ରଖିବାକୁ କର୍ମଚାରୀଙ୍କୁ ତାଗିଦ କରିଲା କେନ୍ଦ୍ର। କେନ୍ଦ୍ରର ବିଭିନ୍ନ ମନ୍ତ୍ରାଳୟ, ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଜନପ୍ରତିନିଧିଙ୍କୁ ଉପଯୁକ୍ତ ସମ୍ମାନ ଦେବାକୁ ତାଗିଦ। ବିଜେଡି କହିଲା, କେଉଁଠି ପାଳନ ହେଉନି ବୁକ୍ ସର୍କୁଲାର, କମିଟି କରୁଛି ଅନୁଧ୍ୟାନ। ବଲାଙ୍ଗୀର କଣ୍ଟାବାଞ୍ଜି ହୋଟେଲରୁ ଟଙ୍କା ଜବତ ଘଟଣାରେ ପୋଲିସ କରୁଛି ତଦନ୍ତ। 7 ଦିନ ବିତିଯାଇଥିଲେ ବି ଆଗକୁ ବଢୁନାହିଁ ତଦନ୍ତ। କେବଳ ଏସ୍ଡିପିଓଙ୍କୁ ବଦଳି କରି ଚୁପ୍ ବସିଛି ବଲାଙ୍ଗୀର ପୋଲିସ। ପ୍ରଶ୍ନ ଉଠୁଛି, ଏସ୍ଡିପିଓଙ୍କ କାନ୍ଧରେ ବନ୍ଧୁକ ରଖି ଦାଦନ ଚାଲାଣର ସତକୁ ଚାପି ଦେବାକୁ କରାଯାଉଛି କି ଉଦ୍ୟମ? ସଙ୍କଟରେ ଓଡ଼ିଆ ସିନେମା। ଦଶହରାରେ ରିଲିଜ୍ କରିବାକୁ ଆଗ୍ରହ ଦେଖାଉନାହାନ୍ତି ହଲ୍ ମାଲିକ। ପ୍ରଯୋଜକଙ୍କ ଅଭିଯୋଗ, ଗୋଡ଼ ଧରିଲେ ବି ମିଳୁନି ହଲ୍। ସେପଟେ ହଲ୍ ମାଲିକ କହିଲେ, ଓଡ଼ିଆ ଫିଲ୍ମ ଦେଖିବାକୁ ଆସୁନାହାନ୍ତି ଦର୍ଶକ, ଉଠୁନି ଖର୍ଚ୍ଚ। ପେନ୍ସନ ପାଇଁ କୋର୍ଟରେ ଦୀର୍ଘ ବର୍ଷର ଲଢ଼େଇ। ବାଲେଶ୍ୱର ବାଲିବିଲ ଗାଁର 89 ବର୍ଷୀୟ ମହିଳାଙ୍କୁ ମିଳିଲା ନ୍ୟାୟ। ସ୍ୱାମୀଙ୍କ ମୃତ୍ୟୁର 52 ବର୍ଷ ପରେ ମିଳିଲା ପେନ୍ସନ ଟଙ୍କା। ହାଇକୋର୍ଟ ମାଗିଲେ କ୍ଷମା। ରାଜ୍ୟ କ୍ୟାବିନେଟ୍ ବୈଠକରେ 33 ପ୍ରସ୍ତାବକୁ ମୋହର। ଜଳସେଚନ ଉପରେ ଫୋକସ୍। କେନ୍ଦୁଝରରେ 14, ଯାଜପୁରର 9ଟି ଉଠା ଜଳସେଚନ ପ୍ରକଳ୍ପକୁ ମଞ୍ଜୁରୀ। ବନ୍ୟା ନିୟନ୍ତ୍ରଣ ପାଇଁ ବୈତରଣୀରେ ହେବ 2ଟି ବ୍ୟାରେଜ।